ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 8 ନଭେମ୍ବର ବୁଧବାର। ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ, ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରର ସଠିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।
ସୋଲାର ମିଶନରେ ଇସ୍ରୋକୁ ମିଳିଲା ପ୍ରଥମ ସଫଳତା। ଆଦିତ୍ୟ L1କୁ ନେଇ ଦେଲା ଖୁସି ଖବର। ତେବେ ସୂର୍ଯ୍ୟଙ୍କ ଦେହରେ ଥିବା ବିଭିନ୍ନ ରହସ୍ୟର ଖୁଲାସା କରିବା ପାଇଁ ଇସ୍ରୋର ସୌର ମିଶନ ଜାରି ରହିଛି। ଇସ୍ରୋର ଏହି ମିଶନ ଆଦିତ୍ୟ L1 ସୂର୍ଯ୍ୟଙ୍କର ଆହୁରି ନିକଟତର ହୋଇଛି। ଏହା ସହିତ ଏହି ମିଶନକୁ ନେଇ ଏକ ବଡ଼ ଖୁସି ଖବର ଦେଇଛି ଭାରତର ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ। ତେବେ ସୋଲାର ମିଶନରେ ଏକ ବଡ଼ ସଫଳତାକୁ ନେଇ ସୂଚନା ଦେଇଛି ଇସ୍ରୋ। ସୂର୍ଯ୍ୟର ଗତିବିଧି ଉପରେ ରିସର୍ଚ୍ଚ କରିବା ପାଇଁ ଭାରତ ପଠାଇବା ସ୍ପେସ୍ କ୍ରାଫ୍ଟ ଆଦିତ୍ୟ L1 ସୂର୍ଯ୍ୟଙ୍କର ଏବେ ଆହୁରି ନିକଟରେ ପହଞ୍ଚିଛି। ଏହା ସହିତ ସୌର କିରଣର ହାଇ ଏନର୍ଜି ଏକ୍ସରେ ନେଇ ଇସ୍ରୋକୁ ପଠାଇଥିବା ସୂଚନା ଦେଇଛି ଅନ୍ତରୀକ୍ଷ ଏଜେନ୍ସି। ଖେଳାଳିଙ୍କ ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ୱେବସାଇଟକୁ ଯାଇ କରିପାରିବେ ଆବେଦନ। ତେବେ ସ୍ପୋର୍ଟସ ହବ୍ ପାଲଟିଛି ଓଡ଼ିଶା। ଖେଳ ଓ ଖେଳାଳିଙ୍କୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କ ନୂଆ ନୂଆ କାର୍ଯ୍ୟକ୍ରମ। ତେବେ ଖେଳ ପ୍ରତି ଥିବା ଉତ୍ସାହ ଓ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଏବେ ହାତକୁ ନେଇଛି କ୍ରୀଡ଼ା ବିଭାଗ। ତେବେ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳର ମହିଳା ଓ ପୁରୁଷ ନେଇ ହେବ କ୍ରୀଡ଼ା ପ୍ରତିଯୋଗିତା। ତେବେ ଗତକାଲିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆସନ୍ତା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ରହିଛି। ଆଜିଠୁ ଖସିବ ପାରଦ, 3 ଦିନରେ ତାପମାତ୍ରା 4 ଡିଗ୍ରୀ କମିବ। ତେବେ ଆଜିଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପଶ୍ଚିମା ଝଡ଼ ପ୍ରଭାବରେ ଗତ କିଛି ଦିନ ହେବ ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିଥିଲା। ବର୍ଷା କମିବା ସହିତ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ପାଇଁ ଏବେ ପାଗ ଅନୁକୂଳ ହୋଇଛି। ଫଳରେ ଆସନ୍ତା 3 ଦିନ ମଧ୍ୟରେ ପାରଦ ପାଖାପାଖି 4 ଡିଗ୍ରୀ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜିଠାରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ଆରମ୍ଭ ହେବ ଏବଂ ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଅନେକ ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଦେଶର ସବୁ ରାଜ୍ୟରେ ବାଣ ବିକ୍ରି ଓ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଦେଶର ରାଜଧାନୀ ଦିଲ୍ଲୀ ସହ ଅନ୍ୟ ରାଜ୍ୟମାନଙ୍କର ବିଭିନ୍ନ ସହରରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷକୁ ବର୍ଷ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଗତକାଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ସହ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଭର୍ତ୍ସନା କରିଛନ୍ତି। ତେବେ ରାଜଧାନୀ ଦିଲ୍ଲୀରେ ବାଣ ବିକ୍ରି ଓ ବ୍ୟବହାର ଉପରେ 2018ରେ ସୁପ୍ରିମକୋର୍ଟ ଜାରି କରିଥିବା ନିଷେଧାଦେଶ ଦେଶର ସମସ୍ତ ରାଜ୍ୟ ପାଇଁ ଲାଗୁ ବୋଲି ଗତକାଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଲୋକାର୍ପିତ ହେଲା ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀ। ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ 33 ଟେବୁଲ ଟେନିସ୍ ସେଣ୍ଟର। ତେବେ କ୍ରୀଡ଼ା ଓ ଯୁବପିଢ଼ିଙ୍କ ଉପରେ ନିବେଶ ଏକ ଉଜ୍ଜ୍ୱଳ ଭବିଷ୍ୟତ ଉପରେ ନିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଏହା କହିନାହାନ୍ତି, ବରଂ ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ କରି ଚାଲିଛନ୍ତି। ଏହି କ୍ରମରେ ଟେବୁଲ ଟେନିସ୍ ଖେଳକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଅତ୍ୟାଧୁନିକ ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସମଗ୍ର ରାଜ୍ୟରେ 33ଟି ଟେବୁଲ ଟେନିସ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଷ୍ଟାର ୱାର, ନାଁ ନ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ବର୍ଷିଲେ ଅନୁଭବ ମହାନ୍ତି। ତେବେ ଅଲିଉଡ୍ ଷ୍ଟାର କଳି ଦାଣ୍ଡରେ ପଡ଼ି ଏବେ ହାଟରେ ଗଡ଼ିଲାଣି। କଳି ଥମିବା ବଦଳରେ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। କେହି କାହାର ନାଁ ନେଇ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରିବା ପାଇଁ ପଛଉନାହାନ୍ତି ଅଲିଉଡ୍ ଷ୍ଟାର। ଅଭିନେତା ଅନୁଭବ ମହାନ୍ତି କାହାର ନାଁ ନ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଛନ୍ତି। ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ, ପ୍ରତ୍ୟେକ ବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଦିଆଯିବ ଅତ୍ୟାଧୁନିକ ଦକ୍ଷତା ତାଲିମ। ତେବେ ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଣିକି ପ୍ରତ୍ୟେକ ବର୍ଷ ରାଜ୍ୟର 1 ଲକ୍ଷ ଯୁବକ ଯୁବତୀଙ୍କୁ ଯୁଗୋପଯୋଗୀ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷରେ 385 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ନୂଆ ଓଡ଼ିଶା ଯୋଜନାରେ ଯୁବକ ଯୁବତୀଙ୍କୁ ଉଚ୍ଚମାନର ଦକ୍ଷତା ତାଲିମ ଦିଆଯିବା ସହିତ ଦକ୍ଷ ମାନବ ସମ୍ବଳର ଅଭାବ ପୂରଣ କରାଯିବ। ଦିଲ୍ଲୀ ପ୍ରଦୂଷଣ ବଢ଼ାଇଲା ଓଡ଼ିଶାର ଚିନ୍ତା, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ପ୍ରଦୂଷଣ ବଳୟରେ ରାଜ୍ୟର ସାତୋଟି ସହର।
ତେବେ ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ ଏବେ ଚିନ୍ତା ବଢ଼ାଇଛି। ବିଷାକ୍ତ ବାୟୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା ଫଳରେ ଲୋକମାନେ ଅନେକ ଭୟଙ୍କର ରୋଗର ଶିକାର ହେଉଛନ୍ତି। ତେବେ ବିଶେଷ କରି ବାୟୁ ପ୍ରଦୂଷଣର ପ୍ରଭାବ ଆମର ଫୁସଫୁସ, ହୃଦୟ ଓ ବ୍ରେନ୍ ଉପରେ ପଡ଼ିଥାଏ ବୋଲି ଦିଲ୍ଲୀ ଏମ୍ସର ଜଣେ ନ୍ୟୁରୋ ସର୍ଜନ ବିଶେଷଜ୍ଞ କହିଛନ୍ତି। ତେବେ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଏବେ ଓଡ଼ିଶାରେ ଚିନ୍ତା ବଢ଼ିଯାଇଛି। ରାଜ୍ୟରେ ସାତଟି ସହର ପ୍ରଦୂଷଣ ବଳରେ ରହିଛି। ସତର୍କ ନହେଲେ ଆଗାମୀ ଦିନରେ ତାହା ବିପଦ ଡାକି ଆଣିପାରେ। ତେବେ ବାୟୁ ପ୍ରଦୂଷଣର ମାନକ ଭୁବନେଶ୍ୱର, ରାଉରକେଲା, କଟକ ଓ ନୟାଗଡ଼ରେ ଅଧିକ ରହିଛି। ମୋବାଇଲ ଚଳାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାର ଦେବେ ଏକ ୟୁନିକ୍ ଆଇଡି ନମ୍ବର, ଜାଣନ୍ତୁ ତାହାର ଫାଇଦା କ'ଣ। ତେବେ ଭାରତ ସରକାର ଖୁବ୍ ଶୀଘ୍ର ମୋବାଇଲ ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଆଇଡି ନମ୍ବର ପ୍ରଦାନ କରିବେ। ଏହି ଆଇଡି ନମ୍ବର ଏକ ପରିଚୟ କାର୍ଡ଼ ପରି କାର୍ଯ୍ୟ କରିବ, ଯେଉଁଥିରେ ଆମର ପ୍ରାଥମିକ ଏବଂ ଆଡ଼ନ୍ ଫୋନ୍ ସଂଯୋଗ ସହିତ ଜଡ଼ିତ ସମସ୍ତ ବିଷୟରେ ସୂଚନା ରହିବ। ଯେପରିକି ଆପଣ କେତେ ଫୋନ୍ ବ୍ୟବହାର କରନ୍ତି, ଆପଣଙ୍କ ପାଖରେ କେତେ ସିମ୍ କାର୍ଡ଼ ଅଛି, କେଉଁ ସିମ୍ କେଉଁଠାରେ ସକ୍ରିୟ ଅଛି ଏବଂ ଆପଣଙ୍କ ନାମରେ କେତୋଟି ସିମ୍ ଜାରି କରାଯାଇଛି। ତେବେ ଦି ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ଏହି ଆଇଡି ନମ୍ବରରେ ସହାୟତାରେ ସରକାର ଆପଣଙ୍କ ମୋବାଇଲ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ଗୋଟିଏ ସ୍ଥାନରେ ରଖିବେ ଏବଂ ଆବଶ୍ୟକ ହେଲେ ଏହାକୁ କିଛି ନମ୍ବର ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଅବଦୁଲ କାଲାମ କ୍ଷେପଣାସ୍ତ୍ର କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ। ତେବେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଅଧୀନସ୍ଥ ଧାମରାସ୍ଥିତ ଅବଦୁଲ କାଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗତକାଲି ସକାଳେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟର ବ୍ୟବହାରିକ ପରୀକ୍ଷଣ ହୋଇଛି। ତେବେ ଏହାର ଓଜନ 5 ଟନ୍ ରହିଛି। ଏହାର 800 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଛତିଶଗଡ଼ରେ ଭୋଟିଂ ସମୟରେ ନକ୍ସଲ ଓ ପୋଲିସ ମୁହାଁମୁହିଁ, ଭାରି ପଡ଼ିଲେ ସୁରକ୍ଷାକର୍ମୀ। ତେବେ ଛତିଶଗଡ଼ ସମେତ ମୋଟ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚିତ ଅନୁଷ୍ଠିତ ହୋଇଛି। ଏହା ମଧ୍ୟରେ ସୁକମାର, ତାଡ଼ମେଟାଲା ଏବଂ ଦୁଲେଡ଼ଠାରେ ମୁହାଁମୁହିଁ ହୋଇଛନ୍ତି ସିଆର୍ପିଏଫ୍ ଏବଂ ନକ୍ସଲ କର୍ମୀ। ମିନପାରେ ପୋଲିଂ ପାର୍ଟିକୁ ସୁରକ୍ଷା ଦେବା ପାଇଁ ଜଙ୍ଗଲରେ ନିୟୋଜିତ ହୋଇଥିଲେ ସିଆର୍ପିଏଫ୍। ତେବେ ଅଚାନକ ନକ୍ସଲ ଆକ୍ରମଣ କରିଥିବା ବେଳେ ସୁରକ୍ଷାକର୍ମୀ ମଧ୍ୟ ତାର ପାଲଟା ଜବାବ ଦେଇଛନ୍ତି। କିଛି ନକ୍ସଲ କର୍ମୀ ଏଥିରେ ପ୍ରାଣ ହରାଇଥିବା ବେଳେ କିଛି ଯବାନ ମଧ୍ୟ ଆହତ ହୋଇଥିବାର ଜାଣିବାକୁ ମିଳିଛି। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ନିଜେ ଦଳର ଅଧିନାୟକ, ପରବର୍ତ୍ତୀ ମ୍ୟାଚ୍ରେ ଏହି ଖେଳାଳି ନେବେ ନେତୃତ୍ୱ। ତେବେ ବିଶ୍ୱକପ୍ରେ ନିରାଶଜନକ ପ୍ରଦର୍ଶନ କରି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି ବାଂଲାଦେଶ। ଏହା ଭିତରେ ଶ୍ରୀଲଙ୍କା ବିପକ୍ଷରେ ଆଞ୍ଜେଲୋ ମାଥ୍ୟୁଜଙ୍କ ୱିକେଟକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି ଦଳର ଅଧିନାୟକ ସାକିବ ଅଲ ହସନ। ମାଥ୍ୟୁଜଙ୍କ ଏହି ୱିକେଟ୍ ଏବଂ ସାକିବଙ୍କ ନିଷ୍ପତ୍ତିକୁ ଅଧିକାଂଶ କ୍ରିକେଟ ବିଶେଷଜ୍ଞ ଏବଂ କ୍ରୀଡ଼ାପ୍ରେମୀ ବିରୋଧ କରିଛନ୍ତି। ତେବେ ବିଶ୍ୱକପ୍ରେ ଏହି ଟାଇମ୍ ଆଉଟ୍ ବିବାଦ ଜୋର ଧରିଥିବା ବେଳେ ବିଶ୍ୱକପ୍ର ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ବାଂଲାଦେଶର ଅଧିନାୟକ ସାକିବ। ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ଜିତିବା ସତ୍ତ୍ୱେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ବାଂଲାଦେଶ। ତେଣୁ ଦଳ ନିକଟରେ ବିଶ୍ୱକପ୍ରେ ମାତ୍ର ଗୋଟିଏ ମ୍ୟାଚ୍ ବାକି ରହିଛି ଏବଂ ଏହି ମ୍ୟାଚ୍ରୁ ସାକିବ ଅଲ ହସନ ବାଦ୍ ପଡ଼ିଛନ୍ତି। ତେଣୁ ତାଙ୍କ ସ୍ଥାନରେ ନଜମୁଲ ହୁସେନ ସାଣ୍ଟୋ ଦଳର ନେତୃତ୍ୱ ନେବେ। ଭାରତ ଯୋଡ଼ୋ ଯାତ୍ରା 2.0ର ପ୍ରସ୍ତୁତି ଡିସେମ୍ବରରୁ ଫେବୃଆରୀ 2024 ମଧ୍ୟରେ ହେବାର ସମ୍ଭାବନା। ତେବେ କଂଗ୍ରେସ ଦଳ ଭାରତ ଯୋଡ଼ୋ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ କରିବାକୁ ବିଚାର କରୁଛି। ଇଣ୍ଡିଆ ଟୁଡେ ଏକ ସୂତ୍ରରୁ ଉଦ୍ଧୃତ କରିଛି ଯେ ଏହି ଯାତ୍ରା ଚୂଡ଼ାନ୍ତ ହୋଇଗଲେ ଡିସେମ୍ବର 2023ରୁ ଫେବୃଆରୀ 2024 ମଧ୍ୟରେ ଯେକୌଣସି ସମୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ନୀତିଶ କୁମାରଙ୍କ ବଡ଼ ଘୋଷଣା, ବିହାରରେ ସଂରକ୍ଷଣର ସୀମା 50ରୁ 75% ବୃଦ୍ଧି କରିବାକୁ ଦେଲେ ପ୍ରସ୍ତାବ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସଂରକ୍ଷଣ ସୀମାକୁ 50ରୁ 75%କୁ ବୃଦ୍ଧି କରିବା ବିଷୟରେ କହିଛନ୍ତି। ବିଧାନସଭାରେ ଉପସ୍ଥାପିତ ଜାତିସଂଘ ଜନଗଣନା ରିପୋର୍ଟ ଉପରେ ଆଲୋଚନା ବେଳେ ସେ କହିଛନ୍ତି ଯେ ପଛୁଆ ଏବଂ ଅତ୍ୟନ୍ତ ପଛୁଆ ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ବୃଦ୍ଧି କରାଯିବା ଉଚିତ। ସେ ଏକ ଫର୍ମୁଲା ମଧ୍ୟ ଦେଇଛନ୍ତି। ପଛୁଆ ତଥା ଅତ୍ୟଧିକ ପଛୁଆ ଲୋକଙ୍କ ପାଇଁ ସଂରକ୍ଷଣକୁ ବୃଦ୍ଧି କରାଯିବା ଉଚିତ ଏବଂ ଏହାକୁ 50ରୁ 65%କୁ ବୃଦ୍ଧି କରାଯିବା ଉଚିତ ବୋଲି ନୀତିଶ କୁମାର କହିଛନ୍ତି। ଏଥର ବିଧାନସଭାରେ ବୃଦ୍ଧି ପାଇବ ସଂରକ୍ଷଣ ସୀମା, ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଭିନ୍ନ ରାଜ୍ୟର ସରକାର ଏବେଠାରୁ ଲୋକଙ୍କ ମନ ଜିତିବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ। ଏହା ମଧ୍ୟରେ ଲୋକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇ ବିଜୟ ଆଶାରେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳ। ତେବେ ବର୍ତ୍ତମାନ ଜାତିଗତ ସଂରକ୍ଷଣ ବିଲ୍ ଉପରେ କ୍ୟାବିନେଟ୍ ମୋହର ଲଗାଇଛନ୍ତି ବିହାର ସରକାର। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଯୋଡ଼ି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି। ଏଣିକି ରାଜ୍ୟରେ ସଂରକ୍ଷଣ ସୀମା ବୃଦ୍ଧି କରିବା ପାଇଁ ଅନୁମତି ଦେଇଛନ୍ତି ବିହାରର ମନ୍ତ୍ରିମଣ୍ଡଳ।
ବିବାଦରେ ଟାଇମ୍ ଆଉଟ୍। ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଘଟଣା, ନ୍ୟାୟ ପାଇଁ ଆଇସିସିକୁ ମାଥ୍ୟୁସ୍ଙ୍କ ନିବେଦନ। ତେବେ ଅନ୍ତର୍ଜାତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏକ ଏମିତି ଘଟଣା ଘଟିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶ୍ୱକପ୍ ବ୍ୟାଟେଲରେ ସୋମବାର ଦିଲ୍ଲୀରେ ଖେଳାଯାଇଥିବା ବାଂଲାଦେଶ ଏବଂ ଶ୍ରୀଲଙ୍କା ମ୍ୟାଚ୍ରେ ଘଟିଛି ଏକ ରୋଚକ ଘଟଣା। ବ୍ୟାଟିଂ କରିବା ପୂର୍ବରୁ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ ଶ୍ରୀଲଙ୍କାର ଆଞ୍ଜେଲୋ ମାଥ୍ୟୁସ୍। ତେବେ କ୍ରିକେଟ ଇତିହାସରେ ପ୍ରଥମ ଥର ଏଭଳି ଘଟଣା ଘଟିଛି। ତେବେ ଏଥିପାଇଁ ମାଥ୍ୟୁସ୍ ଆଇସିସିକୁ ନିବେଦନ କରିଛନ୍ତି ନ୍ୟାୟ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଓଡ଼ିଶା ରାଜ୍ୟପାଳ ଶ୍ରୀ ରଘୁବର ଦାସ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଲେ ଓଡ଼ିଶା ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସୋମବାର ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଏକ୍ସରେ ପୋଷ୍ଟ କରାଯାଇଛି। ଓଡ଼ିଶାର ରାଜ୍ୟପାଳଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ଏକ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଉପହାର ସ୍ୱରୂପ ଦେଇଛନ୍ତି। ବିହାର ଶିକ୍ଷା ବ୍ୟବସ୍ଥାର ଗୁମର ଖୋଲିଲା ଜାତିଗତ ଜନଗଣନା। ରାଜ୍ୟରେ ମାତ୍ର 7% ଯୁବବର୍ଗ ଗ୍ରାଜୁଏଟ୍, 25% ସବର୍ଣ୍ଣ ପରିବାର ଗରିବ। ତେବେ ମାଗଣା ଚାଉଳ, ମାଗଣା ବୀମା, କ୍ଷମତା ପାଇଁ ବୟାନବାଜି, ମେଣ୍ଟ ପାଇଁ ମିଟିଂ, ଏସବୁ ଏବେ ରାଜନୀତି କରୁଥିବା ନେତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ସାମଗ୍ରୀର ଦାମ ମହଙ୍ଗା କରି ଖୋଲା ବଜାରରେ ବିକିବା, ଏହାକୁ ଲୋକ ବିରୋଧ କଲେ ତାହାକୁ ଶସ୍ତା କରି କିମ୍ବା ମାଗଣା ବାଣ୍ଟି ବା ବା ନେବା, ଏହା ହେଉଛି ରାଜନୀତି। ତେବେ ବିହାର ବିଧାନସଭାରେ ଜାତିଗତ ଜନଗଣନା ରିପୋର୍ଟ ଉପସ୍ଥାପନ ହୋଇଛି। ଏହାକୁ ନେଇ ଉଭୟ ସଦନରେ ତର୍କ ବିତର୍କ ମଧ୍ୟ ହୋଇଛି। ଏହି ତଥ୍ୟ ମୁତାବକ ରାଜ୍ୟରେ ମାତ୍ର 7% ଯୁବବର୍ଗ ଗ୍ରାଜୁଏଟ୍ ବା ସ୍ନାତକ ପାସ୍ କରିଛନ୍ତି। ଆର୍ଥିକ ସ୍ଥିତି କଥା କହିଲେ ରାଜ୍ୟରେ ସାମାନ୍ୟ ବର୍ଗର ଲୋକଙ୍କ ମଧ୍ୟରୁ 25.9% ଲୋକ ଏବେ ବି ଗରିବ ସୀମାରେଖା ତଳେ ରହିଛନ୍ତି।
ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଦେଶ ବିଦେଶର ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସାଙ୍ଗରେ ଯୋଡ଼ି ହୋଇଯାଆନ୍ତୁ।